ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ତ ଆଜି ଆମେ କଥା ହେବା ଓଡ଼ିଶାର ପରିଚୟ ବିଷୟରେ। ଓଡ଼ିଶା କେମିତି ଏତେ ଫେମସ୍ ହେଲା? ଆଗରୁ ତ ଏତେ ଗରିବ ରାଜ୍ୟ ଥିଲା। ସମସ୍ତେ ଜାଣନ୍ତି କି ଓଡ଼ିଶା ହେଉଛି ଏକ ଗରିବ ରାଜ୍ୟ। ତ ସେଇ ଗରିବ ରାଜ୍ୟରୁ ଏତେ ଡେଭଲପମେଣ୍ଟ କେମିତି ଆସିଲା, ସେ ବିଷୟରେ ଆଜି ଆମେ ଜାଣିବା। ତ ପ୍ରଥମ କଥା ହେଉଛି, ଓଡ଼ିଶାକୁ ଯେଉଁମାନେ ବି ଚିହ୍ନୁଛନ୍ତି, ଯେଉଁମାନେ ବି ଜାଣୁଛନ୍ତି, କେବଳ କେବଳ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ହେଉଛି ଚାରି ଧାମ ମଧ୍ୟରୁ ଗୋଟେ ଧାମ, ଯେଉଁଠିକି ବର୍ଷ ବର୍ଷ ଯାକ ଲୋକ ସବୁବେଳେ ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ଓଡ଼ିଶାର ହେଉଥିବା ବଡ଼ ଫେଷ୍ଟିଭାଲ, ଯେଉଁଟାକି ଆମ ରଥଯାତ୍ରା, ତାରି ପାଇଁ ହିଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ପ୍ରତିବର୍ଷ ରଥଯାତ୍ରା ଆସନ୍ତି, ତାଙ୍କ ମାଉସୀଙ୍କ ଘରକୁ ଯାଆନ୍ତି, ସେଥିପାଇଁ ମଧ୍ୟ ବାହାର ଲୋକ, ବାହାର କଣ୍ଟ୍ରିର ଲୋକ ଆସିକି ଆମ ଓଡ଼ିଶାକୁ ଆସନ୍ତି ଏବଂ ଓଡ଼ିଶା ସେଠୁ ମଧ୍ୟ ପରିଚୟ ପାଇଛି। ତୃତୀୟ କଥା ହେଉଛି ଆମର ଓଡ଼ିଶାର ଖାଇବା। ଓଡ଼ିଶାର ଖାଇବା ଆଜ୍ଞା ଏତେ ଫେମସ୍, ଆପଣମାନେ କି ଯେଉଁମାନେ ଖାଇଛନ୍ତି ଓଡ଼ିଶାର ଖାଇବା, ସିଏ ହିଁ ଜାଣିଛି ଓଡ଼ିଶାର ଖାଇବା କ'ଣ। ପ୍ରଥମ ଆମର ଖାଇବା ଅଛି, ସେଇଟା ହେଉଛି ପଖାଳ। ଓଡ଼ିଶାର ପଖାଳ ଅତି ସମସ୍ତେ ଭଲ ପାଆନ୍ତି। ସକାଳୁ ସକାଳୁ ଉଠିଲା ମାନେ ଆଗେ ପଖାଳ ପେଟରେ ନ ପଡ଼ିଲେ ଆଜ୍ଞା କିଛି ହେବ ନାହିଁ। ତ ଓଡ଼ିଶାର ଖାଇବାକୁ ନେଇକି ମଧ୍ୟ ଆଜି ଓଡ଼ିଶା ପରିଚୟ ପାଇଛି। ତୃତୀୟ କଥା ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଲଚର ଆଉ ଓଡ଼ିଶାର ଯେଉଁ ପରମ୍ପରା ଅଛି, ଯେମିତି ଓଡ଼ିଶୀ ଡ୍ୟାନ୍ସ ଅଛି। ଓଡ଼ିଶାର ବାହାର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ସବୁ କଲଚର ଅଛି, ଯେମିତି ଆଦିବାସୀ ଏରିଆରେ ଆଦିବାସୀ କଲଚର ଅଛି ଆମର। ଓକେ, ଏଇସବୁ କଲଚରକୁ ନେଇକି ଓଡ଼ିଶା ମଧ୍ୟ ଆଜି ଫେମସ୍। ତ ଆହୁରି ବହୁତ ସାରା ଜିନିଷ ଅଛି, ଯେମିତିକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ହେଇଗଲା, ଓଡ଼ିଶାର ପପୁଲେସନ୍ ହେଇଗଲା, ଏଇସବୁକୁ ନେଇକି ମଧ୍ୟ ଆଜି ଓଡ଼ିଶା ଫେମସ୍।